तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में डूब।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଟିକି। ଆଉ ଇଏ ହେଲା ଆମର ବାପଘରର ଗାଁ, ବାପଘର ଯେଉଁଠି ମାନେ ମୁଁ ଜନ୍ମ ହେଇଥିଲି, ଏଇଟା ହେଲା ସେଇ ଜାଗା। ଏବେ ଟିକେ ମଡୁଲେସନ୍ ହେଇଗଲାଣି, ସେତେବେଳେ ସବୁ ଆଜବେଷ୍ଟ ଘର ଥିଲା। ଆଉ ଏଠି ଦେଖନ୍ତୁ, ଆମ ସାନ ବୋଉ ସେଠି ସବୁ ପ୍ରିପାରେସନ୍ କରୁଛନ୍ତି ଆମେ ଆସିଛୁ ବୋଲି। ଆଉ ଆଜି ଗୋଟେ ବି ଛୋଟ ଭୋଜିଟେ କହିଲେ ଚଳିବ, କାରଣ ଆମେ ଯେତେବେଳେ ଆସୁ ଗାଁ ସେ ଆଉ ଗୋଟେ ଘର, ତିନି ଘର ସବୁ ବୁଲାବୁଲି କରିକି ଯାଉ। ଆଉ ଗଲା ମାନେ ଆମେ ଅଧିକ ଲୋକମାନେ ଅଟୋମେଟିକ୍ ଭୋଜି ଭଳିଆ ଲାଗେ। ଆଉ ଆମେ ଏଇଠି ଆସିଛୁ, ଭାଇମାନେ ସବୁ ପ୍ରିପେୟାର କରୁଛନ୍ତି। ଏମାନଙ୍କର ଗୋଟେ ଫାଷ୍ଟଫୁଡ଼୍ ଦୋକାନ, ଫାଷ୍ଟଫୁଡ଼୍ ପାଇଁ ସବୁ ପ୍ରିପେୟାର ବି କରୁଛନ୍ତି। ଆମ ପାଇଁ ହେଇଛି, ପୁଣି ରାତି ପାଇଁ ବି କହୁଥିଲେ ଭୋଜି କରିବା ପାଇଁ। ଯେହେତୁ ଶନିବାର, ଆମେ ପୁଣି ଘରକୁ ଯିବୁ ବୋଲି କହିଲେ। ଛତୁ ଏଠି ଛଡ଼ଉଛନ୍ତି। ମୁଁ ଭାବିଲି ରସୁଣ, ଆପଣଙ୍କୁ କ'ଣ ଭଳିଆ ଦେଖାଗଲା କହିଲେ? ପୁରା ରସୁଣ। ମୁଁ ଯେତେବେଳେ ଦେଖିଲି ନା ରସୁଣ, ରସୁଣ କିଲୋ ତ 400 ଟଙ୍କା, ଆଉ ରସୁଣ ଏତେ ଆଣିବୁ କ'ଣ କରିବୁ? ଏଠି ଦେଖନ୍ତୁ, ରୋଷେଇ ବି ସରିଗଲା ସେଇଥିରେ। ଆଉ ବଢ଼ିଆ ଟେଷ୍ଟ ହେଇଥିଲା। ଗାଁ ରୋଷେଇ ମୋତେ ସବୁଠୁ ଭଲ ଲାଗେ। ଇଏ ଅବଶ୍ୟ କରିଥିଲେ, କିନ୍ତୁ ଗାଁରେ ସାନ ବୋଉ ଆମର ଡାଲି ଖାଲି କରନ୍ତି। ସେ ଡାଲି ଆଉ ଆଳୁ ଛୁଙ୍କ ଏତେ ଟେଷ୍ଟ ଲାଗେ, ମାନେ ମଟନ୍ ଚିକେନକୁ ବି ମାନେ ପଛରେ ପକାଇଦେବ। ତାଙ୍କ ହାତଟା ଭାରି ଟେଷ୍ଟ। ସିଏ ସିନା ଏମିତି ପୁରା ଦେଖାଯାଆନ୍ତି ଛୋଟଟେ, କିନ୍ତୁ ତାଙ୍କ ରୋଷେଇଟା ଭାରି ଟେଷ୍ଟ ଲାଗେ। ଆଉ ଡାଲି ବି ସେ ପୁରା ମୋଟା ମୋଟା ଡାଲି ନୁହେଁ, ସେ ପତଳା ପତଳା ଡାଲି କରନ୍ତି, ମିଡ଼ିଲ୍ ସାଇଜ୍, ଆଉ ଭାରି ଟେଷ୍ଟ ଲାଗେ। ଆଜିକାଲି ତ ମଡ଼ର୍ଣ୍ଣ ହେଲେଣି ସବୁ, ଗଲା ମାନେ ସେ ଛଣା ଛଣି ପୁଳେ କରିଦେଉଛନ୍ତି, ସେଥିରେ କ'ଣ ଟେଷ୍ଟ ଅଛି? ସେଇ ଭାତ ଡାଲି ଯେଉଁ ଆଳୁ ଛୁଙ୍କରେ ଯେଉଁ ଟେଷ୍ଟ, ଇଏ ବି ସବୁ ଟେଷ୍ଟ ହେଇଥିଲା, କିଛି ଅସୁବିଧା ନୁହଁ, କିନ୍ତୁ ସେଇ ଟେଷ୍ଟକୁ ମୁଁ ଖୋଜୁଥିଲି। ଆଉ ତଥାପି ମୁଁ ତ ଏଠି ପାଖରେ ଅଛି, ଚାହିଁଲେ ବି ଆସିପାରିବି, କିନ୍ତୁ ଆମର ତ ଜଲ୍ଦି ରୋଷେଇ ହେଇ ଖିଆପିଆ ସରିଥାଏ। ମୁଁ ଆସିଲା ବେଳକୁ ଖାଇ ପିଇକି ଆସିଥାଏ, ଆଉ କ'ଣ ଖାଇବାକୁ ଇଚ୍ଛା ହୁଏ? ଆଉ ଏଠି ତା ମୋ ଭଉଣୀ ତା ପୁଅକୁ ଖୁଆଉଛି, ଆଉ ଏଠି ମୁଁ ଖୁଆଉଛି ବସିକି ମୋ ପୁଅକୁ। ଛୋଟ ଛୁଆଙ୍କ କାମ ଛିଣ୍ଡେଇ ଦେଲେ ଆମେ ଘଣ୍ଟାଟେ ଯାଏଁ ବସିକି ଖାଇବୁ, କାରଣ ଜାଣିଥିବେ ତ, ଭଉଣୀମାନେ ସବୁ ସାଙ୍ଗ ହେଲେ ଆଉ ପରିସ୍ଥିତି ଯାହା ହୁଏ, କାମ ପଡ଼ିଥାଉ ଯାହା ପଡ଼ିଥାଉ, ଛୁଆମାନେ ଯାହା କରନ୍ତୁ, ଆଉ ସେଥିରେ ଆଉ ଟେନସନ୍ ନ ଦେଇକି ସେମାନଙ୍କୁ ସବୁ ମାଇଁ ଆଈମାନଙ୍କୁ ଛାଡ଼ି ଦେଇକି ଆମେ ଆମର ବସି ମସ୍ତି କରିବାକୁ ବସିବୁ। ଏଇଠି ଏଇ ଦେଖନ୍ତୁ, ଏତିକିରେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଆମେ ତିନି ଭଉଣୀ ଯାକ ବସିଛୁ, ଆଉ ଦୁଇ ଭଉଣୀ ତ ଆସିନାହାନ୍ତି। ଆଉ ଏଇଠି ଗୋଟେ ଭାଉଜଟେ ହେବ ସାନ, ଇଏ ଆଉ ଗୋଟେ ଭଉଣୀ, ମୁଁ, ଆମେ ସବୁ ବସିକି ଏଠିକି ଖାଉଛୁ। ଖାଉଛୁ ସିନା, ଖାଇବା କମ୍ କିନ୍ତୁ ଗପ ଜ୍ୟାଦା, ଗପ ପ୍ରବଳ ଆମର। ଗପ ସବୁ ନହେଲେ ଖାଇବା ହଜମ ହେବନି। ଆଉ କାହାର ଆପଣଙ୍କ ଆଡ଼େ ଯଦି ସେମିତି ହେଉଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାପ ଘର ତଳେ ସବୁକିଛି। ଆଉ ଏଠି ତ 9ଟା ବେଳେ ଆମେ ଉଠୁଛୁ। କେହି କ'ଣ କିଛି ଅବଜେକ୍ସନ୍ କରୁଛନ୍ତି? କିଛି ଅବଜେକ୍ସନ୍ ନାହିଁ। ଆଉ ଏଇ 2-4 ଦିନ ଯାଏଁ ଆସିଛନ୍ତି ବାପ ଘରେ, ଆଉ ଆୟସ କରିବୁନୁ, କ'ଣ କରିବୁ? ଏଇ ଦେଖନ୍ତୁ, ଏତିକିରେ ସିଏ ସବୁ ଛତୁ କାଟିଲେ। ଆମେ ଫାଷ୍ଟ ଫାଷ୍ଟ ଟିକେ ଆମେ କହିଲୁ ଆମେ ବି କାଟିବୁ। ଆଉ ଇଏ ହେଲା ବଟମ୍ ଛତୁ, ଆମେ ବି କାଟିବୁ, ବସିକି କାଟିଲୁ। ଏଠି ଦେଖନ୍ତୁ, ପିଲାମାନେ ଖାଇ ସବୁ ଖେଳା ଖେଳି କରୁଛନ୍ତି। ଆଉ ଆମର ଏଠି ସିନା ଛତୁ କାଟିବାକୁ ନାଁକୁ ବସିଲୁ, କିନ୍ତୁ ଆମେ ତ କାଟି ପାରୁନଥିଲୁ। ଅଳ୍ପ ଅଳ୍ପ କାଟିବୁ, ମାନେ ତାଙ୍କ ଭଳିଆ କାଟି ପାରୁନୁ। ସେମାନଙ୍କର ହାବିଟ୍ ହେଇଗଲାଣି ନା ଡେଲି କାଟି କାଟିକା।
ନା, ତମେ ନେଲେ ସମସ୍ତେ ନେବେ, ସମସ୍ତେ ସେଇଆ କହୁଛନ୍ତି।
ଆମେ ସେଇଠୁ ଏଠି କଟାକଟି କରୁ ଆଉ ଗପସପ ହେଲା। ଭାଉଜମାନେ ବି କେତେ କେତେ।